ମହିଳା ନିଖୋଜ ନେଇ ଥାନାରେ ଅଭିଯୋଗ। ସୋରରେ ଜଣେ ମସ୍ତିଷ୍କ ବିକୃତି ମହିଳା ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲାର ଜଡ଼ିତା ପଞ୍ଚାୟତ ନରସିଂହନଗର ଗ୍ରାମର ପଦ୍ମାବତୀ ପୃଷ୍ଟି, 55 ବର୍ଷ, ଗତ ଜୁନ୍ 23 ତାରିଖ ମଧ୍ୟାହ୍ନ ପାଖରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କ ବନ୍ଧୁବାନ୍ଧବ ତଥା ସାହି ପଡ଼ିଶା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନ ମିଳିବାରୁ ଗତ 29 ତାରିଖ ଦିନ ପଦ୍ମାବତୀଙ୍କ ଭାଇ ଅର୍ଜୁନ ସାହୁ ଏବଂ ପୁଅ ନିତ୍ୟାନନ୍ଦ ପୃଷ୍ଟି ଓ ସାନ ଯା ସାବିତ୍ରୀ ପୃଷ୍ଟି ସୋର ଥାନାରେ ଅଭିଯୋଗ କରିଛନ୍ତି। ସେ ଯିବା ସମୟରେ ଏକ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ଉଚ୍ଚତା 4 ଫୁଟ 5 ଇଞ୍ଚ ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ଯଦି କେହି ବ୍ୟକ୍ତି ତାଙ୍କ ଠିକଣା ପାଆନ୍ତି, ତେବେ 9777909420 କିମ୍ବା 9937018537 କିମ୍ବା 8093151373 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ପରିବାରବର୍ଗ ନିବେଦନ କରିଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ସାବିତ୍ରୀ ପୃଷ୍ଟି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକର ଆମର ଜରିଦା ପଞ୍ଚାୟତର ନରସିଂହନଗର ଗ୍ରାମର ବାସିନ୍ଦା।
ହଁ, କ'ଣ କହିବେ, ଆଜି ସୋର ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ସୋର ଥାନାକୁ ଆସିବାର କାରଣ, ମୋ ଉପରେ ଯେଉଁ ଯା, ସେ ଆଜି ଗତ ଜୁନ୍ 23 ତାରିଖ ଦିନ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଦିନ 12ଟା 12:30 ଭିତରେ ନିଖୋଜ ହୋଇଯାଇଛନ୍ତି।
ତାଙ୍କ ନାଁ କ'ଣ? ଯା ନାଁ କ'ଣ?
ତାଙ୍କ ନାଁ ପଦ୍ମାବତୀ ପୃଷ୍ଟି। ସେ ଟିକେ ପାଗଳ ଥିଲେ, କିନ୍ତୁ ସବୁବେଳେ ହଜିଯାଆନ୍ତି। ପ୍ରାୟ ପ୍ରାୟ ସମୟରୁ ଆମେ ତାକୁ ଖୋଜିକି ବାହାର କରିଦେଉ। କିନ୍ତୁ ଏବେ ଏଇ ଯେଉଁ 23 ତାରିଖ ଦିନ ଚାଲି ଯାଇଛନ୍ତି, ଆଜି 2 ତାରିଖ ହେଲାଣି। ଆମ ପରିବାର ବର୍ଗ ସହ ଆମେ ବହୁତ ଖୋଜିଲୁଣି, ଶତ ଚେଷ୍ଟା ପରେ ବି ଆମେ ତାକୁ ପାଉନାହୁଁ। ସେଥିପାଇଁ ଆମେ ଆଜି ଥାନାର ଆଶ୍ରୟ ନେଇଛୁ।
ହଁ, କ'ଣ ସୋର ଥାନା ତରଫରୁ କେମିତି ସହଯୋଗ ମିଳିଛି?
ସୋର ଥାନାର ତାଙ୍କ ପରିବାର ସହ ସମସ୍ତେ ଆମକୁ ସହମତ ଦେଲେ ଯେ ସୁନୀଲ ସାର୍ଙ୍କ ପାଖରେ ଆମର ଏଫଆଇଆର୍ଟା ପଡ଼ିଛି। ସେ କଥା ଦେଲେ, ଆମେ ଯେତେ ଶୀଘ୍ର ପାରିବୁ ତମ ଯାହାକୁ ଆମେ ଖୋଜି ବାହାର କରିବୁ।
କ'ଣ କହିବେ ଏ ବିଷୟରେ, କ'ଣ ଅନୁରୋଧ କରିବେ?
ନା, ମୋର ଅନୁରୋଧ, ମୋର ଏତିକି ଓଡ଼ିଶାବାସୀ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଯା ଯେହେତୁ ପାଗଳ, ମୋ ଦେଢ଼ଶୁର ମରିଯାଇଥିଲେ, ତାଙ୍କର ଗୋଟେ ପୁଅ, ତାଙ୍କର ବି ଆଉ କେହି ଆଗକୁ ନାହିଁ କି ପଛକୁ ନାହିଁ।
ଓଡ଼ିଶା
ସେ ମାଆଟି ଥିଲା, ପାଗଳ ହେଲେ ବି ସେ ତା ମା ଥିଲା। ଆଜି ସେଇ ଛୁଆ ପାଇଁ, ସେଇ ଛୁଆର ମୁହଁକୁ ଚାହିଁକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସହଯୋଗ କଲେ, ଆପଣ ଯେଉଁଠି ବି ଦେଖିବେ ମୋ ଯାହାକୁ, ସାଙ୍ଗେ ସାଙ୍ଗେ ଆମକୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ, ଯେଉଁ ନମ୍ବର ଆମେ ଦେଇଛୁ ସେଇ ନମ୍ବରରେ ଆମକୁ ଯଥାଶୀଘ୍ର ଜଣାଇବେ। ଜଣାଇଲେ ଆମେ ବହୁତ ଖୁସି ହେବୁ।
ପରିଚୟ ଦେବେ।
ପରିଚୟ ହେଲା ଭାଇ, ମୋର ଘର ହେଉଛି ନରସିଂହନଗର, ଜଡ଼ିଦା ଗ୍ରାମ ପଞ୍ଚାୟତ, ସୋର ବ୍ଲକ।
କ'ଣ କହିବେ, କ'ଣ ଅଭିଯୋଗ ନେଇ ଥାନାକୁ ଆସିଥିଲେ?
ମୋର ଅଭିଯୋଗ ହେବାର କାରଣ ଯେ ମୋ ମା ନିଖୋଜ ଅଛନ୍ତି। ଗତ 23 ତାରିଖଠୁ 12:30ରୁ ନିଖୋଜ ଅଛନ୍ତି। ଆମେ ଆସିଥିଲୁ, ବହୁତ ଖୋଜିଛୁ, ମୋ ସାଙ୍ଗସାଥି ସହ ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆମେ ଖୋଜିଛୁ, ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆପଣମାନେ ଟିକେ ସହାୟତା କଲେ ମୋ ମା ମୋ ପାଖକୁ ଫେରି ଆସନ୍ତେ।
ମା କେବେଠାରୁ ନିଖୋଜ ଅଛନ୍ତି?
ଗତ 23 ତାରିଖ 12:30ରେ।
ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଛୁ 29 ତାରିଖ। ଏବେ ଏଫଆଇଆର୍ ଦେବା ପରେ ଜାରି ରହିଛି ଖୋଜାଖୋଜି ପାଇଁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ଆମେ ଖୋଜାଖୋଜିର ପୁରା ମାନେ ଇଏ ରହିଛୁ, ଆପଣମାନେ ବି ଟିକେ ସହଯୋଗ କଲେ ଚ୍ୟାନେଲ୍ ମାଧ୍ୟମରେ ଆମେ ବି ଆଉ ଟିକେ ଇଏ ହୁଅନ୍ତୁ। କାହିଁକି ନା ମୋ ମା ବହୁତ ମାନେ ଇଏ ମାନେ ମାନସିକ ଚିନ୍ତାଧାରା, ମାନେ ତାଙ୍କ ବ୍ରେନ୍ ଏଫେକ୍ଟ ଅଛି ବୋଲି ସେଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚ୍ୟାନେଲ୍ ମଧ୍ୟ ଚେଷ୍ଟା କରୁଛୁ। କାହିଁକି ନା ସେ ଭଲ ଲୋକ ଥିଲେ ସେ ପଳେଇ ଆସନ୍ତେ, ମାଇଣ୍ଡ ଇଫେକ୍ଟରୁ ସେ ସେଥିପାଇଁ ସେ ପଳେଇ ଅଛନ୍ତି। ଆପଣମାନେ ଯଦି ସହଯୋଗ କରନ୍ତେ, ତାହେଲେ ମୋ ମାଆକୁ ମୁଁ ନିଶ୍ଚୟ ପାଇଅନ୍ତି। ସେଥିପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।